ଚାଷୀଙ୍କ ସମସ୍ୟା ପ୍ରତି ସବୁବେଳେ ଗୁରୁତ୍ୱାରୋପ କରାଯାଇଛି ଏବଂ ଆଜି ଯେଉଁ ବିଷୟରେ ମୁଲତବୀ ପ୍ରସ୍ତାବ ଆସିଥିଲା, ବିଶେଷ କରି କିଛି ଅଞ୍ଚଳରେ ଲୋକ ଇନ୍ସୁରାନ୍ସ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଥିଲା, ଡିଲେ ହେଇଛି ଏ ପ୍ରୋସେସ୍। କିନ୍ତୁ ଆମର ଯେଉଁ ଷ୍ଟେଟ୍ ଲେବୁଲ୍ କମିଟି ଅଛି, ଯେଉଁଗୁଡ଼ା ଜଷ୍ଟିଫାଏଡ଼୍ କ୍ଲେମ୍ ଅଛି, ସେ କ୍ଲେମ୍କୁ ସେଟଲ୍ କରିବା ପାଇଁ ବୀମା କମ୍ପାନୀ ଗୁଡ଼ିକୁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଭାରତ ସରକାରଙ୍କୁ ମଧ୍ୟ ଲେଖିଛୁ। ଏ ଦିଗରେ ଯେତିକି ସେଟଲ୍ଡ ହେଇଛି, ନ୍ୟାୟୋଚିତ ଭାବରେ ସେମାନେ ପାଇବା ପାଇଁ ଯୋଗ୍ୟ, ତାଙ୍କୁ ଖୁବ୍ ଶୀଘ୍ର ଦେବାର ବ୍ୟବସ୍ଥା କରନ୍ତୁ। ଏବଂ ବିଗତ ଦିନରେ ମଧ୍ୟ ଗୋଟେ ବୀମା କମ୍ପାନୀ ଏଇଭଳି ଭାବରେ ସମସ୍ୟା ଯେତେବେଳେ କରିଥିଲେ, ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଭାରତ ସରକାରଙ୍କୁ ରାଜ୍ୟ ସରକାର ଲେଖିଥିଲେ। ତେଣୁ ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ତାକୁ କରିବେ ବୋଲି, ଭାରତ ସରକାର ଏ ଦିଗରେ ବିହିତ ପଦକ୍ଷେପ ନେବେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଏବଂ କୃଷି ଋଣ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା। ରାଜ୍ୟ ସରକାର ସବୁବେଳେ ଚାଷୀମାନଙ୍କ ଋଣ ପାଇଁ ବ୍ୟବସ୍ଥା କରିଛନ୍ତି। ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ବଳରାମ ଠାରୁ ଆରମ୍ଭ କରି, କାଳିଆ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ସମବାୟ ବିଭାଗ ଭିତ୍ତିରେ ଦିଆଯାଉଛି। ଯେଉଁ ସମୟରେ ଅନ୍ୟ ରାଜ୍ୟଗୁଡ଼ିକରେ ସମବାୟ ବ୍ୟାଙ୍କ ଗୁଡ଼ିକୁ 17%, 18% ଭିତରେ ରଖାଯାଏ ଏ ଲୋନ୍ ଦେବାରେ, କିନ୍ତୁ ଆମ ରାଜ୍ୟରେ ପ୍ରାୟ 58%ରୁ 60% ଲୋନ୍ ଆମେ ଡିସବର୍ସନ କରୁଛୁ କୋଅପରେଟିଭ୍ ବ୍ୟାଙ୍କ ଏବଂ ପ୍ୟାକ୍ସ ଜରିଆରେ, ଯାହାଫଳରେ ଅଧିକ ଚାଷୀମାନଙ୍କ ପାଖରେ ଋଣ ସହାୟତା ପହଞ୍ଚି ପାରୁଛି।